ମୋବାଇଲ ଛଡ଼ାଇ ନେଇ ଭାଙ୍ଗିଦେଲେ ବୋଲି ବିଷ ପିଇ ଦେଲା ନାବାଳିକା। ଏଭଳି ଘଟଣା ଘଟିଛି ରାଜ ବ୍ରହ୍ମପୁର ଥାନା ଗଗପାଳ ଗାଁରେ। ଗାଁର 15 ବର୍ଷୀୟା ନାବାଳିକା ଆଜି ସକାଳେ ଘରେ ବସି ମୋବାଇଲ ଦେଖୁଥିଲା। ଏହି ସମୟରେ ତାଙ୍କ ମା ଏବଂ ମାମୁଁ ଆସି ମୋବାଇଲ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ନାବାଳିକା ମୋବାଇଲ ଦେଇ ନଥିଲା। ପରିବାର ଲୋକେ ଛଡ଼ାଇ ନେଇ ଭାଙ୍ଗିଦେବାରୁ ରାଗିଯାଇ ଘରେ କବାଟ ଦେଇ ବିଷ ପିଇ ଦେଇଥିଲା ନାବାଳିକା ଜଣକ। ପରିବାର ଲୋକେ କବାଟ ଭାଙ୍ଗି ନାବାଳିକାଙ୍କୁ ଉଦ୍ଧାର କରି ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ କିଛି ସମୟ ଭିତରେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
କ'ଣ ମୋବାଇଲ ଫୋବାଇଲ ଟିକେ ଛଡ଼େଇ ନେବାରୁ ତାର ମନକୁ କ'ଣ ରାଗ ଗୋଟେ ହେଲା, ବିଷ ମାନେ ଘରେ ଗଡ଼ି ଯାଇକି ବିଷ ସିଏ ତାର ଖାଇ ଦେଇଛି। ବାସ୍, ଏଇ ଧାନ ଗଛ ବିଷ ଯେଉଁ ପୋକ ମରା, ସେ ବିଷକୁ ତାର ଖାଇଦେଇଛି। ମେଡ଼ିକାଲ ପହଞ୍ଚେଇଲା ପରେ ଝିଅ ଥିଲା, ସେନାଲ ଫେନାଲ ଯେତେବେଳକୁ ଚଲେଇଲେ, ସେନାଲ ବି ସରି ଆସିବା ଅବସ୍ଥାରେ ଥିଲା, ଝିଅ ବି କଟିଗଲା।
ଅଧିକ ସୂଚନା ପାଇଁ ସନ୍ତୋଷ ବାଚିନୀ ଉଦଳା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଦୁଃଖଦ ଖବର ଏବଂ ଅଭାବନୀୟ ଘଟଣା କହିବା ଯେ ମୋବାଇଲ ଛଡ଼େଇ ନେବାରୁ ନାବାଳିକା ଜଣକ ଆତ୍ମହତ୍ୟା କରିଛନ୍ତି।
ଦେଖନ୍ତୁ, ଏ ଗୋଟିଏ ଅଭାବନୀୟ ଘଟଣା ନିଶ୍ଚିନ୍ତ ଭାବରେ। ଏବେ ଯେଉଁ ମୋବାଇଲ ପାଇଁ ଯେଉଁ ପ୍ରକାର ଘଟଣା ଘଟୁଛି, ତା ମଧ୍ୟ ଗୋଟେ ଘଟଣା ଦେଖିବାକୁ ମିଳିଛି ଓଦଳା ଡାକ୍ତରଖାନାରେ। ତ ଜଣେ 15 ବର୍ଷର ନାବାଳିକା କ୍ଷେତ୍ରରେ, ତା ନାଁ ହେଉଛି ରୁନୁ ନାୟକ। ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଲିସ ଉପଖଣ୍ଡର ବ୍ରହ୍ମପୁର ଥାନା ଅଞ୍ଚଳର ଘଟଣା। ଏ ଘଟଣା ହେଉଛି ତ ଯେତେବେଳେ ସେ ନାବାଳିକା ଜଣକ ପାଠ ପଢୁଥିଲେ 15 ବର୍ଷର ସିଏ, ଏବଂ ସବୁବେଳେ ତାଙ୍କର ମୋବାଇଲ ପ୍ରତି ବହୁତ ଆକର୍ଷଣ ଥିଲା ଏବଂ ମୋବାଇଲ ସବୁବେଳେ ସେ ଯେତେବେଳେ ବ୍ୟବହାର କରୁଥିଲେ, ତାଙ୍କ ଘର ପରିବାର ଲୋକ ମଧ୍ୟ ବିରକ୍ତ ହଉଥିଲେ। ଏଭଳି ଘଟଣା ଘଟିଛି କାଲି, ଗତକାଲି ଏଭଳି ଘଟଣା ଯେତେବେଳେ ଘଟିଛି, ତାଙ୍କର ବାପା ବିରକ୍ତ ହେଇଛନ୍ତି, ସେ ପିଲାର ବାପା, ଏବଂ ତ ତାଙ୍କର ମାମୁଁ ଏବଂ ମା ଯାଇକି ମୋବାଇଲ ସେ ପିଲା ପାଖରୁ ଛଡେଇଛନ୍ତି। ସେତେବେଳେ ସେ ପିଲା କଣ ହେଇଛି ନା, ତାର ମନସ୍ତାପକୁ ନେଇ ସେ ଘର ଭିତରେ ରାଗିକି ପଶି ଯାଇଛି। ଘର ଭିତରେ ଏକ କୀଟନାଶକ ଥିଲା ଯେତେବେଳେ, ସେ ତାର ବାପାଙ୍କ କହିବା ଅନୁସାରେ କୀଟନାଶକ ଖାଇଛି।
ମୋବାଇଲ ଛଡ଼ାଇ ନେଇ ଭାଙ୍ଗିଦେଲେ ବୋଲି ବିଷ ପିଇ ଦେଲା ନାବାଳିକା। ଏଭଳି ଘଟଣା ଘଟିଛି ରାଜ ବ୍ରହ୍ମପୁର ଥାନା ଗଗପାଳ ଗାଁରେ। ଗାଁର 15 ବର୍ଷୀୟା ନାବାଳିକା ଆଜି ସକାଳେ ଘରେ ବସି ମୋବାଇଲ ଦେଖୁଥିଲା। ଏହି ସମୟରେ ତାଙ୍କ ମା ଏବଂ ମାମୁଁ ଆସି ମୋବାଇଲ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ନାବାଳିକା ମୋବାଇଲ ଦେଇ ନଥିଲା। ପରିବାର ଲୋକେ ଛଡ଼ାଇ ନେଇ ଭାଙ୍ଗିଦେବାରୁ ରାଗିଯାଇ ଘରେ କବାଟ ଦେଇ ବିଷ ପିଇ ଦେଇଥିଲା ନାବାଳିକା ଜଣକ। ପରିବାର ଲୋକେ କବାଟ ଭାଙ୍ଗି ନାବାଳିକାଙ୍କୁ ଉଦ୍ଧାର କରି ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ କିଛି ସମୟ ଭିତରେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
କ'ଣ ମୋବାଇଲ ଫୋବାଇଲ ଟିକେ ଛଡ଼େଇ ନେବାରୁ ତାର ମନକୁ କ'ଣ ରାଗ ଗୋଟେ ହେଲା, ବିଷ ମାନେ ଘରେ ଗଡ଼ି ଯାଇକି ବିଷ ସିଏ ତାର ଖାଇ ଦେଇଛି। ବାସ୍, ଏଇ ଧାନ ଗଛ ବିଷ ଯେଉଁ ପୋକ ମରା, ସେ ବିଷକୁ ତାର ଖାଇଦେଇଛି। ମେଡ଼ିକାଲ ପହଞ୍ଚେଇଲା ପରେ ଝିଅ ଥିଲା, ସେନାଲ ଫେନାଲ ଯେତେବେଳକୁ ଚଲେଇଲେ, ସେନାଲ ବି ସରି ଆସିବା ଅବସ୍ଥାରେ ଥିଲା, ଝିଅ ବି କଟିଗଲା।
ଅଧିକ ସୂଚନା ପାଇଁ ସନ୍ତୋଷ ବାଚିନୀ ଉଦଳା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଦୁଃଖଦ ଖବର ଏବଂ ଅଭାବନୀୟ ଘଟଣା କହିବା ଯେ ମୋବାଇଲ ଛଡ଼େଇ ନେବାରୁ ନାବାଳିକା ଜଣକ ଆତ୍ମହତ୍ୟା କରିଛନ୍ତି।
ଦେଖନ୍ତୁ, ଏ ଗୋଟିଏ ଅଭାବନୀୟ ଘଟଣା ନିଶ୍ଚିନ୍ତ ଭାବରେ। ଏବେ ଯେଉଁ ମୋବାଇଲ ପାଇଁ ଯେଉଁ ପ୍ରକାର ଘଟଣା ଘଟୁଛି, ତା ମଧ୍ୟ ଗୋଟେ ଘଟଣା ଦେଖିବାକୁ ମିଳିଛି ଓଦଳା ଡାକ୍ତରଖାନାରେ। ତ ଜଣେ 15 ବର୍ଷର ନାବାଳିକା କ୍ଷେତ୍ରରେ, ତା ନାଁ ହେଉଛି ରୁନୁ ନାୟକ। ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଲିସ ଉପଖଣ୍ଡର ବ୍ରହ୍ମପୁର ଥାନା ଅଞ୍ଚଳର ଘଟଣା। ଏ ଘଟଣା ହେଉଛି ତ ଯେତେବେଳେ ସେ ନାବାଳିକା ଜଣକ ପାଠ ପଢୁଥିଲେ 15 ବର୍ଷର ସିଏ, ଏବଂ ସବୁବେଳେ ତାଙ୍କର ମୋବାଇଲ ପ୍ରତି ବହୁତ ଆକର୍ଷଣ ଥିଲା ଏବଂ ମୋବାଇଲ ସବୁବେଳେ ସେ ଯେତେବେଳେ ବ୍ୟବହାର କରୁଥିଲେ, ତାଙ୍କ ଘର ପରିବାର ଲୋକ ମଧ୍ୟ ବିରକ୍ତ ହଉଥିଲେ। ଏଭଳି ଘଟଣା ଘଟିଛି କାଲି, ଗତକାଲି ଏଭଳି ଘଟଣା ଯେତେବେଳେ ଘଟିଛି, ତାଙ୍କର ବାପା ବିରକ୍ତ ହେଇଛନ୍ତି, ସେ ପିଲାର ବାପା, ଏବଂ ତ ତାଙ୍କର ମାମୁଁ ଏବଂ ମା ଯାଇକି ମୋବାଇଲ ସେ ପିଲା ପାଖରୁ ଛଡେଇଛନ୍ତି। ସେତେବେଳେ ସେ ପିଲା କଣ ହେଇଛି ନା, ତାର ମନସ୍ତାପକୁ ନେଇ ସେ ଘର ଭିତରେ ରାଗିକି ପଶି ଯାଇଛି। ଘର ଭିତରେ ଏକ କୀଟନାଶକ ଥିଲା ଯେତେବେଳେ, ସେ ତାର ବାପାଙ୍କ କହିବା ଅନୁସାରେ କୀଟନାଶକ ଖାଇଛି।